ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ବହୁତ ଖୁସିରେ, ବହୁତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ ଦେଖିବା ହିତେଶର ଡେଲି ରୁଟିନ୍। ଆଉ ସେ ସକାଳ 6:30ରେ ଉଠି ଯାଇଥିଲା। ତାକୁ ନା ସିଏ ଉଠିଲା ମାତ୍ରେ ମୁଁ ତାକୁ ପାଣି ପିଇବା ପାଇଁ ଦେଇଥାଏ। ସିଏ ତ ପାଣି ପିଇ ଦେଇଥାଏ କେବେ କେବେ, ଲେକିନ୍ କେବେ କେବେ ପାଣି ପିଇ ନଥାଏ। ଫିର୍ ବି ତା ଅଭ୍ୟାସ ପାଇଁ ମୁଁ ପାଣି ଦେଇଥାଏ ତାକୁ। ସିଏ ନା 10-15 ମିନିଟ୍ ଖେଳିଥାଏ। ସେ ଖେଳିଲା ପରେ ସିଏ ଫ୍ରି ହୋଇଥାଏ। ଯେତେବେଳେ ସେ ମାଇଣ୍ଡ ଫ୍ରି ଯେତେବେଳେ ସିଏ ହୋଇଥାଏ, ତାପରେ ମୁଁ ତାକୁ, ଦେଖନ୍ତୁ, ତାର ମୁଁ ଭିଡ଼ିଓ କରୁଛି ବୋଲି ସେ ଦେଖିକି ହସୁଛି। କେମିତି ହସୁଛି ଦେଖନ୍ତୁ। ତାପରେ ମୁଁ ତାକୁ ନା ନେଇକି ତାକୁ ମସାଜ କରିଥାଏ। ସେ ମସାଜ ଦେଖାଏ। ସେ ମସାଜ କରିବା ଟାଇମ୍ରେ ବହୁତ ଆରାମର ସହିତ ଦେଖାଏ ସିଏ ମସାଜ କରିବା ପାଇଁ। ସେ ମସାଜରେ ଏନ୍ଜୟ ବି କରିଥାଏ ସିଏ। ସେ ସାବୁନ ଆଉ ସାମ୍ପୁ ସିଏ ସିବାମେଡ଼ରେ ୟୁଜ୍ କରିଥାଏ। ଆଉ ତାର ସେନ୍ସିଟିଭ୍ ସ୍କିନ୍ ଫ୍ରେଣ୍ଡସ୍ ମାନେ, ଆଉ ଡକ୍ଟର ହିଁ ତାକୁ କହିଥିଲେ। ଯେତେବେଳେ ତାର ରେଡ଼ନେସ୍ ସବୁ ହେଇଯାଉଥିଲା, ମୁଁ ଡକ୍ଟର ପାଖକୁ ଯାଇଥିଲି। ହିଁ ମୋତେ ସବୁ ପ୍ରଡ଼କ୍ଟ ୟୁଜ୍ କରିବାକୁ କହିଥିଲେ। ତ ସେବେଠୁ ସିଏ ସିବାମେଡ଼ର ୟୁଜ୍ କରୁଛି। ଦେଖନ୍ତୁ, ସେ କ୍ୟାମେରାକୁ ଦେଖିବା ପାଇଁ କେମିତି ଆସିଛି। ଆ ଆ ଆସେ। ଫ୍ରେଣ୍ଡସ୍, ସିଏ 8:30ରେ ବ୍ରେକଫାଷ୍ଟ କରେ ସବୁଦିନେ। ବ୍ରେକଫାଷ୍ଟରେ ରୋଟି ଖାଏ, ଦଲିଆ ବି ଖାଏ।
ଆଉ ଉପମା ଖାଏ। ମୁଁ ତାକୁ ଆଜି ରୋଟି ଦେଇଛି, ରୋଟି ଖାଉଛି ସିଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସିଏ ଖାଇସାରିଲା ପରେ ଖାଇକି ଶୋଇ ପଡ଼ିଥିଲା। ତାପରେ ଏବେ 1:30ରେ ଉଠିଲା। ମାନେ ସେ ମୁଁ 2ଟାରେ ତାକୁ ଲଞ୍ଚ ଦେଲି। ଲଞ୍ଚରେ ତାକୁ ମୁଁ ଭାତ ଡାଲି ଦେଇଛି, ଆଉ ଗାଜର ସିଝା, ଆଉ ଅମୃତଭଣ୍ଡା ସିଝା, ଆଉ ଟିକେ ଥିଲା ସୋୟାବିନ୍ ଚିଲି ଥିଲା, ସୋୟାବିନ୍ ଚିଲି ଦେଇଦେଇଛି। ସିଏ ଏବେ ଖାଉଛି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ହେଇଗଲା। ଆଉ ତାପରେ ସିଏ ପାସ୍ତା ଖାଉଛି। ମୁଁ ତାକୁ ପାସ୍ତା, ଚାଉମିନ୍ ବଗେରା, ନୁଡ଼ୁଲ୍ସ ବଗେରା କିଛି ତାକୁ ଦିଏନି। ଫିର୍ ତାକୁ କେବେ କେବେ ତାକୁ ପସନ୍ଦ, ତ ତାକୁ ମୁଁ କେବେ ଦେଇଥାଏ ତାକୁ ଖାଇବା ପାଇଁ। ସିଏ ବହୁତ ଚଟପଟି ସାମାନ ତାକୁ ବହୁତ ହି ପସନ୍ଦ। ଚଟପଟି ସାମାନ ବହୁତ ତାକୁ ସିଏ ଦେଖ ବହୁତ ଏନ୍ଜୟର ସହିତ ଖାଏ, ବହୁତ ଖୁସିର ସହିତ ଖାଉଛି। ଡିନରରେ ସିଏ କ୍ଷୀର ଆଉ ରୋଟି ଖାଇଛି। ତାପରେ 9:30ରେ ହିଁ ଶୁଏ ସବୁଦିନେ।